ରହିଯାରେ ସାଥୀ ଆଜି ରାତିକ ପାଇଁ।
ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ଇଚ୍ଛା ନଥାଇ ସମର୍ପଣ, କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପକୁ ଲିଭେଇ। ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ।
मेरे मन की गंगा और तेरे मन की जमुना का, बोल राधा बोल, संगम होगा के नहीं? अरे बोल राधा बोल, संगम होगा के नहीं?
ଘନିଆ ଅବେ ବୁଢା ଘନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଆରେ, ଆରେ, ଇଏ କଣ ହଉଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना का, बोल राधा बोल, संगम होगा कि नहीं? अरे बोल राधा बोल, संगम होगा कि नहीं?
ଚୁପ୍ କର। ମୁଁ ତମ ରାଧା ବୋଉ ତମ ସାର୍।
ଏକା କଥା ବା, ଏକା କଥା। ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁକି? ଏକଥା ତ ତୁ ମୁଁ ବହୁତ ଥର କହିସାରିଛି।
ତମେ କଣ କହୁଛ? ଏମିତି ଯେତେ ଥର କହିଲେ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଆପଣ ମୋ ପ୍ରେମକୁ ଗୋଡରେ ଆଡ଼େଇ ଦେଇକି ଆଉ କାହାକୁ ବାହା ହେଇଯିବୁ, ମୁଁ ଦେଖି ଶୋଇଯିବି।
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ବୁଡ଼ି ଆତ୍ମହତ୍ୟା କରି ମରି। ଏଠି ମୋ ଘର ଭିତରେ ଏମିତି ଝାମେଲା କରୁଛୁ କଣ ପାଇଁ ରେ?
ଶଳା ବୁଢା।
ଇଏ କି ପ୍ରକାର ଗୁଣ୍ଡାମି? ତମେ ମୋ ବାବୁ ମାରୁଛ କାହିଁକି?
ଏ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁକି କହୁଛି? ଶଳା, ମୋ ଖେଳ କରିବା ବେଳ ମୁଁ ବୈତରଣୀ ଯାଇ ବୁଡ଼ି ମରିବି? ଆଁ? ଶଳା, ମୁଁ ଭାବର ଆଦାନ ପ୍ରଦାନ କରିବା ପାଇଁ ଆଇଥିଲି, ଝାମେଲା କଲି କୋଉଠି?
ହଇରେ ନିର୍ଲଜ, ତୁ ତ ଗୋଟେ ମତୁଆ, ମଣିଷ ଭଲା। ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା ବୁଝିବୁ କେମିତି?
ଏ ଶଳା, ପାଟିରେ ତାଲା ପକେଇ ଚୁପଚାପ ଘର ଭିତରକୁ ପଳା। ତା ନହେଲେ ଅନେଇଲୁ, ଏଇଠି ଠିଆ ଠିଆ ହାଣିଦେବି ତୋତେ।
ଏ, ତମେ କଣ କହୁଛ? ଏମିତି ଧମକ ଧମକ ଦେଲେ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଏ, ତୁ ମତେ ବାହା ହବା ପାଇଁ ବାଧ୍ୟ ଲୋ।
ଏ, କୌଣସି ପରିସ୍ଥିତିରେ ନୁହଁ। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଖନିଆ, ମୁଁ ତୋତେ ହାତ ଯୋଡ଼ି ନେଉରାଉଛି ରେ, ତୁ ଗଲୁ ଏଠୁ। ଆରେ ବିଚାରୀ ମାଟା ତାର ଶଙ୍ଖା ଦୀପର ସିନ୍ଦୁର ଟୋପାଇ ପାଇଲାନି ବୋଲି ନିନ୍ଦା ଅପବାଦକୁ ସହି ନ ପାରି ଝିଅଟାକୁ ଏକୁଟିଆ କରିଦେଇ ଆତ୍ମହତ୍ୟା କରିଦେଲା। ମା ଛେଉଣ୍ଡ ଛୁଆଟାକୁ ପାଳି ପୋଷି ବଡ କରି ଆଜି ଯେତେବେଳେ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରୁଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବାର ବାଟ ଦେଖୁଛୁ କଣ ପାଇଁ? ଏଇଟା କଣ ତୋର ଧର୍ମ?
ବାସ୍, ଆଉ ବୁଝେଇବା ଦରକାର ନାହିଁ। କେବଳ ତୋ ଭାଣିଜୀ ପାଇଁ ଏ ଘନିଆ ଧର୍ମ କରିବ। ମୁଁ କଥା ଦଉଛି, ତା ବିବାହରେ ମୁଁ ଜମା ବି ପ୍ରତିବନ୍ଧକ ସୃଷ୍ଟି କରିବିନି। କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମୀର ବି ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମାରେଖା ଭିତରେ ସଙ୍ଗମର ଭଦ୍ରତା ବି ଅଛି।
ମାନେ?
କେବଳ ଗୋଟାଏ ରାତିର ସାଥୀ କରିବା ପାଇଁ ମୁଁ ତତେ ଇଚ୍ଛା କରେ। ପବିତ୍ର ମନରେ, ନିର୍ମଳ ହୃଦୟରେ ତୁ କେବଳ ମତେ ଥରୁଟିଏ ପାଇଁ କହିଦବୁ, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ତ ଜୀବନରୁ ହଟିଯିବି।
ଗୋଟାଏ ରାତି ତ ଦୂରର।
କଦର୍ଯ୍ୟ କଥା ମୁଁ ତମକୁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବା ଘୃଣା କରେ। ହାତ।
ତୋର ଏତେ ସାହସ, ତୁ କନ୍ୟା ଉପରକୁ ଛେପ ପକେଇ?
ସାହସ କଣ ତମ ପାଇଁ ତୁମ ସମ୍ମତି? ତମେ ତାକୁ ଏକା ବ୍ୟବହାର କରିବ।
ଏ ଶଳୀ, ମୁଁ ତୋତେ ଏବେ ମର୍ଡର କରିଦେବି।
ହଁ, କରିଦିଅ ମତେ। ହେଲେ କୌଣସି ପରିସ୍ଥିତିରେ ମୁଁ ତମର ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ଏ ଭାଇ, ଆରେ କିଏ ତୋତେ ଦୌଡ଼ା? କାହାକୁ ଡାକୁଛୁ ଭାଇ? କାହାକୁ ଡାକୁଛୁ? କିଏ ଆସିବ ବେ? ଏବେ ତୋ ଆଖି ଆଗରେ ତୋ ଭାଣୁଜୀ ସହିତ ମୁଁ ସଂଗ୍ରାମ କରିବି। ତୁ ଶଳା ସେମିତି ଜଳଜଳ କରି ଅନେଇ। ଗୋଡ଼ ଛାଡ଼। ଏବେ ତ ଶଳା ଗୋଡ଼ ବିରୋଧ ଉପରେ ଡାକ ପକଉଥିଲୁ। ଏ ଭାଇ ମାନେ, ଆଉ ଏଇ ଯେତେବେଳେ ଗୋଡ଼ ତଳେ ପଡୁଛୁ। ଏ ଶଳା ବୁଢା, ତୋ ଭାଣୁଜୀକି କହ ମୋ ସହିତ ସଙ୍ଗମ କରିବ, ତା ନହେଲେ ମାମୁଁ ଭାଣୁଜୀ ଦି ଜଣଙ୍କୁ ମାରିଦେବେ। ମାରିଦେ, ମାରିଦେ ମତେ। ଏ ମୁଁ ବଞ୍ଚି ଥାଉ ତ ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ କେବେ ବି ସମ୍ମତି ଜଣେଇ ପାରେ। ତାହେଲେ ତ ମରିବୁ।
ଆରେ ତମେ ମୋ ମାମୁକୁ ମାରୁଛ କାହିଁକି?
ମାରିଲିନି କୋଉଠୁ? କୋଉଠି ମାରିଲିନି ବେ? ମର୍ଡର ପୂର୍ବରୁ ଏଇଟା ମୋର ଟ୍ରେଲର।
ଠିକ ଅଛି, ପ୍ରଥମେ ମତେ ମାରିଦିଅ।
ତତେ ମାରିବି, ସଙ୍ଗମ କା ସାଙ୍ଗରେ କରିବି? ସେ ଭୁଲ କରିବିନି। ଆଗ ମାମୁଁ ମରିବ, ମାମୁଁ ମରଣ ନିଜ ଆଖିରେ ଦେଖିବୁ, ତାପରେ ମୋ ସହିତ ସଙ୍ଗମ କରିବୁ, ତାପରେ ମୁଁ ତତେ ମାରିବି।
ନାଇଁ, ମାମୁ! ମାମୁ! ଆରେ ଏଇ ତମେ ମଣିଷ ନା କଂସେଇ?
ଉଠୁ ମାରି।
ମାମୁ ଛାଡ଼ିଦିଅ, ମାମୁ ମାରିଲେନି, ଛାଡ଼ିଦିଅ।
ଗୋଡ଼ ଛାଡ଼ କହୁଛି।
ନାଇଁ ମୋ ମାମୁ, ଛାଡ଼ିଦିଅ।
ଗୋଡ଼ ଛାଡ଼ କହୁଛି।
ଛାଡ଼ିଦିଅ ମୋ ମାମୁ।
ଆଇ ଛାଡ଼ ଗୋଡ଼।
ମୁଁ ତମ କଥାରେ ରାଜି।
ମୋର କୋଉ କଥାରେ ରାଜି, ଖୋଲିକିରି କହ।
ସଙ୍ଗମ।
ଆଁ?
ସଙ୍ଗମର କଥା।
ସଙ୍ଗମ ହବ? ଆଚ୍ଛା, କେବେ ହବ ସଙ୍ଗମ? କେବେ ହବ?